ଧନ୍ଦା ଚଲେଇଛୁ, ମା ବାପାର ଠିକଣା ନାହିଁ, ଚାଲି ଆସିଛୁ ପ୍ରେମ କରିବାକୁ।
ଅପା, ଅପା, ମୋର ଭୁଲ ହେଇଯାଇଛି ଅପା। ଏମିତି ଭୁଲ ଆଉ କେବେ ବି କରିବିନି।
ଚୁପ୍ କର କହୁଛି। କଣ କହୁଛୁ? ଭୁଲ ହେଇଯାଇଛି? ଆରେ, ମୋ ଉପରେ ପୁଣି ଜବାବ ଦେଇ କଥା କହୁଛୁ? ଆଉ ପଦେ, ଆଉ ପଦେ ଯଦି କଥା କହିଛୁ, ତାହେଲେ ମାରି ମାରି ତୋ ଗାଲ ପଟେଇ ଦେବି।
ଅପା, ଏ ବିଷୟରେ ବାପାଙ୍କୁ କିଛି ବି କହିବନି ଅପା।
କଣ କହିଲୁ ବାରବାରି ଛତର କାଇଁ? ବାପାଙ୍କୁ କିଛି ବି କହିନି? ଆଜି ରହିତା, ଆଜି ତୋତେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି ଆଉ ତୋ ଗାଲ ପଟେଇ ଦେବି କହୁଛି।
ତୋତେ ଘର କାମ ସବୁ ଦେଖାଯାଉନି? ପ୍ରେମ ହଉଛି ପ୍ରେମ।
ତମେ କିଏ? ଲୋକ ତମର ସାହସ ହେଲା କେମିତି? ଆଉ କଥା ହେବାକୁ ଚେଷ୍ଟା କରିବୁ, ଜୀବନରୁ ମାରି ଶେଷ କରିଦେବି।
ମୋ ଭଉଣୀ, କରୁଛ ତମେ?
ମୋ ବଡ଼ ଭଉଣୀ।
ଲୋପା ହଉଛି ମୋ ସାନ ଭଉଣୀ। ଲୋପାକୁ ମାରି ମାରି ଜୀବନ ମାରିଦେବି। ତମେ କିଏ ଏଥିରେ ମୁଣ୍ଡ ପୁରେଇବା ପାଇଁ?
ଲୋପା ହଉଛି ମୋ ପ୍ରେମିକା। ଲୋପାକୁ ମନ ପ୍ରାଣ ଦେଇ ଭଲ ପାଉଛି। ଆଉ ତମେ ଯୋଉ ଝିଅ ଜନ୍ମ ଆସିଲେ ଲୋପାର କିଛି ହେବାକୁ ଦେବିନି।
ଓହୋ, ତମେ ତାହେଲେ ଏ ବାରି ବୋଲି ଲୋପାକୁ ଭଲ ପାଉଛ?
ହଁ, ଲୋପାକୁ ବହୁତ ଭଲ ପାଏ।
ଏ ଅଲେଖ ଲୋପା ପାଇଁ ବୋଲି ତମେ ମତେ ଭଲ ପାଇବାକୁ ମନା କରିଦେଇଛ ନା? ମୁଁ ବି ଦେଖିନେବି ତମେ ଦିଟା କେମିତି ଭଲ ପାଇ ବିବାହ କରିବ, ମୁଁ ବି ଦେଖିନେବି। ଆଲେ ଲୋପା, ତୁ ଘରକୁ ଆ, ତୋ କଥା ମୁଁ ପରେ ବୁଝିବି। ତମ ଦିଟାକୁ କେବେ ହେଲେ ବି ଶାନ୍ତିରେ ରହିବାକୁ ଦେବିନି। ତମ ଦିଟାକୁ ମୁଁ ଛାଡ଼ିବିନି କହିଛି। ଏ କଥା ଯେମିତି ତମର ମନେ ରହିଲା। ମୁଁ ତାହେଲେ ଆସୁଛି।
ଅପା।
ଏବେ ଆମେ କଣ କରିବା? ମୁଁ ଘରକୁ ଯାଇପାରିବିନି।
ରୂପା, ଏବେ ଆମେ କଣ କରିବା? ମତେ ବହୁତ ଡର ଲାଗୁଛି ରୂପା, ମୁଁ ଘରକୁ ଯିବିନି।
ଏ ଲୋପା, ଏ ତାହେଲେ ତୋ ଭଉଣୀ?
ହଁ ରୂପା, ଏ ହଉଛି ମୋ ଭଉଣୀ। ଏମିତିରେ ତ ଘର କାମ କରୁନଥିଲେ ବୋଲି ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଏବେ ବର୍ତ୍ତମାନ ଆମ ପ୍ରେମ ସମ୍ପର୍କ ବିଷୟରେ ଜାଣି ସାରିଲାଣି। ଏବେ ମୋ ଅବସ୍ଥା କଣ ହବ ମୁଁ କିଛି ବି ବୁଝିପାରୁନି। ନା ରୂପା, ମୁଁ ଘରକୁ ଯିବିନି।
ଏଇ ଲୋପା, ତମେ କଣ କରୁଛ? ତୋ ଭଉଣୀ ଆମ ପ୍ରେମ ସମ୍ପର୍କ ଜାଣିଲା ବୋଲି ତତେ ଯେମିତି ହେଲେ ବି ଘରକୁ ଯିବାକୁ ପଡିବ, ହେଲା?
ନା ରୂପା, ମୁଁ ଯଦି ଘରକୁ ଯିବି ତାହେଲେ ମତେ ମାରି ମାରି ସବୁଦିନ ପାଇଁ ଘରରୁ ବାହାର କରିଦେବେ ରୂପା।
ମୋ କଥା ମାନ ଲୋପା। ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଇଛି ମାନେ କେବେ ବି ଭୁଲି ପାରିବିନି। ତୋ ସାଥିରେ ବାଟ ଚାଲିବି। ଯଦି ତତେ ଘରରୁ ବାହାର କରିଦେବେ, ତାହେଲେ ମୁଁ ତତେ ମୋ ଘରକୁ ନେଇଯିବି, ହେଲା? ହଁ ଲୋପା, ମୁଁ ସତ କହୁଛି।
ଠିକ ଅଛି ରୂପା, ତାହେଲେ ଚାଲ ଯିବା ଘରକୁ।
ଠିକ ଅଛି ଲୋପା, ଆରେ ଚାଲ।